ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକ କବିତା ବିଷୟରେ ଆଲୋଚନା କରିବା। କବିତାଟି ଜାଣିବା ପୂର୍ବରୁ ପ୍ରଥମେ ମୋତେ କହିଲ, ଏ ଚିତ୍ରରେ ତୁମେ କ'ଣ ଦେଖୁଛ? ନା, ଏ ଚିତ୍ରରେ ଆମେ ଗୋଟେ ଗଛ, ଗଛରେ କିଛି ଫୁଲ ଆଉ ଫୁଲର ଚତୁର୍ଦିଗରେ କିଛି କୀଟପତଙ୍ଗ ଦେଖୁଛେ। ସେଇ ଚିତ୍ର ଅନୁସାରେ ଆଜି ଆମେ ତମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଫୁଲ କବିତାଟିକୁ ଆବୃତ୍ତି କରିବା। ଆବୃତ୍ତି କରିବା ପୂର୍ବରୁ ଆମେ କବିତାଟିର କବିଙ୍କ ବିଷୟରେ କିଛି ଜାଣିବା। କବିତାଟିର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ 1924 ମସିହାରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର କେତେକ ବିଶିଷ୍ଟ ନାଟକ, ଯାହାକି ସେ ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରିଛନ୍ତି, ସେଥିମଧ୍ୟରେ ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ପ୍ରଧାନ। ଏହା ସହ ସେ ଅଦ୍ଭୁତ ପରିଣାମ ନାମକ ଏକ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ତା ସହ ସେ କେତେକ ପୁସ୍ତକ ମଧ୍ୟ ଲେଖିଛନ୍ତି। ସେଥିମଧ୍ୟରେ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଆଦି ପ୍ରଧାନ। ହଉ ପିଲେ, କବିଙ୍କ ଆଲୋଚନା ତ ସରିଲା। କବିଙ୍କ ଆଲୋଚନା ପରେ ଆଜି ଆମେ କବିତାଟିକୁ ଟିକେ ଆବୃତ୍ତି କରିବା। ସମସ୍ତେ ମନ ଦେଇ ଶୁଣ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ଉଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ବାସ୍ତବୀର, ମତେ ଦେଖିଲେ ଟିପନ୍ତି ଅଧୀର। ମତେ କେ ଗଳାରେ କେ ବା ମୁଣ୍ଡରେ, ନ ହୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି। ହେଲା ପିଲେ, କବିତାଟିକୁ ଆମେ ଆବୃତ୍ତି କରିଲେ। ବର୍ତ୍ତମାନ ଆମେ କବି କବିତାଟିର କ'ଣ, କେଉଁ ଭାବରେ ଫୁଲର କେଉଁ ମହତ୍ଵ ବିଷୟରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି, ସେ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ କହିଛନ୍ତି, ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। କ'ଣ ବାସ? ବାସ ଅର୍ଥ କ'ଣ ନା, ବାସ ଅର୍ଥ ହେଉଛି ରହିବା ସ୍ଥାନ। କ'ଣ କହୁଛି ଫୁଲଟି? କହୁଛି ମୋ ରହିବା ସ୍ଥାନ ହେଉଛି ଲଟା ବୁଦା, ଶାଗ ଶିଉଳି, ଘାସ ହୁଡ଼ା, ଏସବୁ ସ୍ଥାନରେ ମୁଁ ରହିଥାଏ। ପୁନଶ୍ଚ ସେ କ'ଣ କହୁଛି? ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଅର୍ଥାତ୍ କ'ଣ? ପୁନଶ୍ଚ ଫୁଲଟି କହୁଛି ମୁଁ ଜଳ, ସ୍ଥଳ, ପର୍ବତ, ବନ, ଉପବନ। ଉପବନ ଅର୍ଥ ହେଉଛି କ'ଣ? ବଗିଚା। ଉପବନ ଅର୍ଥ ହେଉଛି ବଗିଚା। ବଗିଚାରେ ମଧ୍ୟ ମୁଁ ଥାଏ। ତା ସହ କୋଉଠି ଥାଏ ନା କୂଳରେ କନ୍ଦରେ। କୂଳ ଅର୍ଥ କ'ଣ? ନଦୀ କୂଳରେ ଥିବା ଗଛମାନଙ୍କରେ ଆଉ ପର୍ବତ ଗୁମ୍ଫାରେ ମଧ୍ୟ ଥାଏ। କନ୍ଦର, କନ୍ଦର ଅର୍ଥ ହେଉଛି ଗୁମ୍ଫା। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଅର୍ଥ କ'ଣ? ମୁଁ କୁଞ୍ଜରେ ମଧ୍ୟ ଥାଏ, ମନ୍ଦିର ପାଖରେ ମଧ୍ୟ ଥାଏ, ଆଉ ସଞ୍ଜ ସକାଳରେ ମୋ ବାସ୍ନା ମୋ ଚତୁର୍ଦିଗକୁ ମହକାଇ ଥାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ସେ କହିବାକୁ ଚାହୁଁଛି, ଫୁଲ କହୁଛି ମୋ ରୂପ ବେଶୀ ସୁନ୍ଦର ଆଉ ନିର୍ମଳ, ତା ଛଡ଼ା ପତ୍ର ଉପରେ ମୁଁ ଆହୁରି ମଧ୍ୟ ସୁନ୍ଦର ଦେଖାଯାଏ। ସୁଢଳ, ସୁଢଳ ଅର୍ଥ ହେଉଛି ଅତି ସୁନ୍ଦର। କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେ ଟି ହୁଅନ୍ତି ଅଧୀର। କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେ ଟି ହୁଅନ୍ତି ଅଧୀର। ଯୁବା, ଯୁବା ଅର୍ଥ ଯୁବକ, ବାଳକ ଅବା ସ୍ଥବିର, ସ୍ଥବିର ଅର୍ଥ ବୁଢ଼ା। ଅର୍ଥାତ୍ କ'ଣ ନା ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଫୁଲକୁ ଆଦର କରନ୍ତି। ସ୍ଥବିର, ସ୍ଥବିର ଅର୍ଥ ହେଉଛି ବୃଦ୍ଧ, ବୁଢ଼ା ବା ବୃଦ୍ଧ। ମତେ ଦେଖିଲେ ଟି ହୁଅନ୍ତି ଅଧୀର, ଅର୍ଥାତ୍ ମତେ ଦେଖିଲା ପରେ ସେମାନେ ଅଧୀର ବା ଅସ୍ଥିର ହୋଇଯାଆନ୍ତି। ମତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ମତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ, ଅର୍ଥାତ୍ ମତେ କେହି ମଧ୍ୟ ପାଦରେ ଦଳନ୍ତିନି, ମତେ ସମସ୍ତେ ଗଳାରେ ବା ମୁଣ୍ଡରେ ପିନ୍ଧିଥାନ୍ତି। ମୋ ବାସ ଚୌଦିକେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଅର୍ଥାତ୍ କ'ଣ, ମୋ ବାସ୍ନା ଚତୁର୍ଦିଗକୁ ମହକାଇ ଦେଇଥାଏ ଓ ପବନ ମଧ୍ୟ ମୋ ବାସ୍ନାରେ ମହକି ଉଠିଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସଗଳ। ପଶୁ ପକ୍ଷୀ ଜୀବଜନ୍ତୁ ଯେତିକି କୀଟପତଙ୍ଗ ଅଛନ୍ତି, ଦେଖ ଚିତ୍ରରେ କୀଟପତଙ୍ଗ ମାନେ କ'ଣ, ଫୁଲର ବାସ୍ନାରେ ସେମାନେ, ଫୁଲର ବାସ୍ନାରେ ସେମାନେ ବାଟବଣା ହୋଇ, ଅର୍ଥାତ୍ ବାଟ ଭୁଲି ଯାଇ ଫୁଲ ନିକଟକୁ ଚାଲି ଆସନ୍ତି ଏବଂ ସମସ୍ତ ପଶୁପକ୍ଷୀ ଫୁଲକୁ ଆଦର କରନ୍ତି। ବଣା ହୋଇ ଅର୍ଥାତ୍ ବାଟ ଭୁଲି ଯାଇ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ କାନ୍ତି, କାନ୍ତି ଅର୍ଥ କ'ଣ ନା ମୋର ସୌନ୍ଦର୍ଯ୍ୟ। ଫୁଲ କହୁଛି ମୋର ସୌନ୍ଦର୍ଯ୍ୟ ଅର୍ଥାତ୍ ମୋର ତେଜ ଦେଖିଲେ ଯୋଗୀ, ଯୋଗୀ ଅର୍ଥାତ୍ ମୁନି ଋଷି, ମୁନି ଋଷି ମାନେ ଶାନ୍ତି ପାଇଥାନ୍ତି ବା ତାଙ୍କ ମନ ଶାନ୍ତ ହୋଇଥାଏ ଏବଂ ସେମାନେ ମୋ ଦେହରେ, ଫୁଲ ଦେହରେ ସେମାନେ ମୁନି ଋଷି ମାନେ ଈଶ୍ୱରଙ୍କୁ ଦେଖିଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବଶେ ଶିରେ। ଅର୍ଥ କ'ଣ ନା ପୂଜା ପାଇଁ ଫୁଲ କହୁଛି ମୁଁ ସବୁବେଳେ ପୂଜା ନିୟମରେ ପୂଜା ବିଧିରେ ଯାଇଥାଏ, ମୁଁ କେବେ ମଧ୍ୟ ଅନ୍ୟ କୌଣସି କାମରେ ଯାଏ ନାହିଁ ବା କେଉଁ ଦେବତାର ନବସେ ଶିରେ, ଅର୍ଥାତ୍ ମୁଁ ସବୁ ଦେବତାମାନଙ୍କର ଶିରରେ ଶୋଭା ପାଇଥାଏ, ଅର୍ଥାତ୍ ମସ୍ତକରେ ଶୋଭା ପାଇଥାଏ। ବିଧିରେ ଅର୍ଥାତ୍ ନିୟମରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସଗୁରି। ମୋହ ଯୋଗୁ ପଟ ଯାଏ ନିସ୍ତରି, ନିସ୍ତରିବା, ନିସ୍ତରିବା ଅର୍ଥ ହେଉଛି ଉଦ୍ଧାର ପାଇବା। ଅର୍ଥାତ୍ ପଟ ଅର୍ଥ କ'ଣ ନା ପଟ ଅର୍ଥ ହେଉଛି କଦଳୀ ପଟୁଆ। କଦଳୀ ପଟୁଆ ଶୁଖିଗଲା ପରେ ତାର ଯେଉଁ ସରୁ ସୂତା ବାହାରେ, ତାର କିଛି କାର୍ଯ୍ୟ ନଥାଏ, କେବଳ ଫୁଲ ପାଇଁ ତାକୁ କ'ଣ କରାଯାଏ, ଗୁନ୍ଥି। ଫୁଲ ପାଇଁ, ଫୁଲକୁ ଗୁନ୍ଥିବା କାର୍ଯ୍ୟରେ ପଟକୁ ବ୍ୟବହାର କରିବା ଦ୍ୱାରା ପଟ ଉଦ୍ଧାର ପାଇଥାଏ ଏବଂ ସବୁ କୀଟମାନେ ମୋର ରୂପ ସୌନ୍ଦର୍ଯ୍ୟ ରଙ୍ଗରେ ଆକୃଷ୍ଟ ହୋଇ ଆସି ମୋ ଉପରେ ବସିଥାନ୍ତି। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସ ପୁଣି ଶିରେ ସବୁରି। ହେଲା ପିଲେ, ସମସ୍ତେ ବୁଝିଲ? ଏଠି କବି ଫୁଲର ମହତ୍ଵ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଆଲୋଚନା କରିଛନ୍ତି। ହଉ, ସମସ୍ତେ କବିତାଟିକୁ ନୀରବରେ ପଢ଼ିବା। ପଢ଼ିବା ପରେ ଏହାର ଅଭ୍ୟାସ କାର୍ଯ୍ୟଟିକୁ ସମସ୍ତେ ଘରେ କରିବା।